ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ତୋଡ଼ଙ୍ଗା ପଞ୍ଚାୟତ ତୋଡ଼ଙ୍ଗା ଗ୍ରାମରେ ଆଜି ଦିନ ଦ୍ୱିପହରେ ନୀଳାମ୍ବର ସାହୁ ଓ ତାଙ୍କ ପୁତ୍ର ଦିଲୀପ ସାହୁ ସରକାରୀ ଜମିରେ ତିନି ଗୋଟି ତାଳ ଗଛ କାଟି ବିକ୍ରି କରିବାକୁ ଉଦ୍ୟମ କରିଛନ୍ତି। ହେଲେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ, ସରକାରୀ ଜାଗାରୁ କିଏ ତାଳ ଗଛ କାଟୁଛି? ଏହା ସମ୍ପୂର୍ଣ୍ଣ ବେଆଇନ। ସରକାର ମଧ୍ୟ ବାରମ୍ବାର ପ୍ରଚାର ଓ ପ୍ରସାର ଏ ବାବଦରେ କରିଛନ୍ତି। ହେଲେ ଦିଲୀପ ସାହୁ ସାମ୍ବାଦିକମାନଙ୍କୁ ଓଲଟା ପ୍ରଶ୍ନ କରିବା ସହ ତାଙ୍କ ଆଇଡେଣ୍ଟି କାର୍ଡ ମାଗିଥିଲେ। ସାମ୍ବାଦିକମାନେ ନିଜର ପରିଚୟ ସହ ଆଇଡେଣ୍ଟି କାର୍ଡ ଦେଖେଇଥିଲେ। ହେଲେ ଏହାପରେ ବି ଦିଲୀପ ସାହୁ ସାମ୍ବାଦିକମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏତେ ସାହସ କେଉଁଠୁ ପାଇଲେ? ବାରିକପୁର ଫରେଷ୍ଟର ଭାସ୍କେ ବାବୁ ଖବର କେମିତି ପାଇଲେ ନାହିଁ? ମାତ୍ର ଗୋଟିଏ କିଲୋମିଟର ଦୂରତାରେ ଏମିତି ଘଟୁଛି, କେମିତି ଜାଣିପାରିଲେ ନାହିଁ? କେତେ ମାଲ ଖାଇଛନ୍ତି? କେତେ ମାଲ ଖାଇ ଚୁପ୍ ହୋଇ ବସିଛନ୍ତି? କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଅଧିକାରିଣୀ ଏବଂ ବନ୍ତ ତହସିଲଦାରଙ୍କୁ ସାମ୍ବାଦିକମାନେ ଅବଗତ କଲା ପରେ ବି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଲାଞ୍ଚ ନେଇ ଚୁପ୍ ହୋଇ ବସୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଧାମନଗର ବନ୍ୟପ୍ରାଣୀ ଅଧିକାରିଣୀ ସୁଷମା ସାହୁ ଓ ଭଦ୍ରକ ଡିଏଫ୍ଓଙ୍କୁ ଅବଗତ କଲା ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିବାକୁ ବାକି ରହିଲା, ସରକାର ନିୟମାବଳୀକୁ ଏହି ସରକାରୀ କର୍ମଚାରୀମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ନା ଲାଞ୍ଚ ନେଇ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି।